ଦର୍ଶକ ବନ୍ଧୁ, ପ୍ରତିବର୍ଷ ବିଭିନ୍ନ ଦେଶକୁ ଭାରତୀୟ ଛାତ୍ରମାନେ ପଢ଼ିବା ପାଇଁ ଯାଉଛନ୍ତି, ଏକଥା ସମସ୍ତେ ଜାଣିଛେ। ଯଦି ଆମେ ନିକଟରେ ଏକ ଆକଳନକୁ ଦେଖିବା, ତାହେଲେ ଭାରତବର୍ଷରୁ ପ୍ରାୟ 1,40,000 ଛାତ୍ରଛାତ୍ରୀ ଆମେରିକା ପାଠ ପଢ଼ିବା ପାଇଁ ଯାଇଛନ୍ତି। କିନ୍ତୁ ସବୁଠାରୁ ଏକ ବିପଦପୂର୍ଣ୍ଣ ଘଟଣା, ଏକ ଶଙ୍କାଜନିତ ଘଟଣା ବୋଲି ଯାହାକୁ କହିବା, ଲଗାତାର 3ରୁ 4 ମାସ ମଧ୍ୟରେ ପ୍ରାୟ 10 ଜଣ ଭାରତୀୟ ଛାତ୍ରଙ୍କର ଅତି ଦୟନୀୟ ଭାବରେ ଆମେରିକାରେ ମୃତ୍ୟୁ ଘଟିଛି ଏବଂ ଏହାକୁ ସିଧାସଳଖ ହତ୍ୟା ବୋଲି ମଧ୍ୟ କୁହାଯାଇପାରେ। ପ୍ରଶ୍ନ ଉଠୁଛି, ଭାରତୀୟ ଛାତ୍ରମାନଙ୍କୁ ଆମେରିକାରେ ହତ୍ୟା କରୁଛି କି? ହତ୍ୟା ପଛରେ ରହିଛି କାରଣ କ'ଣ? ଏବଂ ଯେଉଁ ଛାତ୍ରମାନେ ଉଚ୍ଚତମ ଶିକ୍ଷାକୁ ଆଧାର କରି ନିଜର ଭବିଷ୍ୟତ ଗଢ଼ିବା ପାଇଁ ଆମେରିକା ଯାଉଛନ୍ତି, ସେମାନଙ୍କର ଏମିତି ଅପମୃତ୍ୟୁ ସମ୍ଭବତଃ ଭାରତରେ ଥିବା ଅଭିଭାବକମାନଙ୍କୁ ଚିନ୍ତାରେ ପକାଇ ଦିଏ। ଯେ କେହି ଆମେରିକା ଯିବାକୁ ସ୍ୱପ୍ନ ଦେଖୁଛି, ଯିବାକୁ ସଜବାଜ ହେଉଛି, ସେମାନେ ବର୍ତ୍ତମାନ ନିଜର ଭବିଷ୍ୟତକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ କରୁଛି। ଭାରତର ଛାତ୍ରଛାତ୍ରୀମାନେ କାନାଡା କୁହନ୍ତୁ, ୟୁକ୍ରେନ କୁହନ୍ତୁ, ଜର୍ଜିଆ କୁହନ୍ତୁ, ଅନେକ ଦେଶକୁ ପାଠ ପଢ଼ିବା ପାଇଁ ଯାଇଛନ୍ତି। ଖାସ କରି ଯଦି ଆମେ ମେଡିକାଲ ଛାତ୍ରଛାତ୍ରୀଙ୍କ କଥା କହିବା, ବହୁ ଛାତ୍ରଛାତ୍ରୀ ୟୁକ୍ରେନ ଏବଂ ଜର୍ଜିଆ ମଧ୍ୟ ଗସ୍ତ କରିଥାନ୍ତି। ନିକଟରେ ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ଭାରତୀୟ ଛାତ୍ରମାନଙ୍କୁ ଅତି କଷ୍ଟରୁ ୟୁକ୍ରେନରୁ ଉଦ୍ଧାର କରାଯାଇ ଭାରତବର୍ଷକୁ ଅଣାଯାଇଥିଲା। କିନ୍ତୁ ଯେଉଁମାନେ ପିଏଚଡି କରିବା ପାଇଁ, ଉଚ୍ଚତମ ଶିକ୍ଷା ହାସଲ କରିବା ପାଇଁ ଏବଂ ମୋଟାମୋଟି ଭାବରେ ଏକ ଦୁନିଆର ସବୁଠାରୁ ବଡ଼ ବଡ଼ କମ୍ପାନୀ ଆମେରିକାରେ ପରିଚାଳିତ ହେଉଥିବା ବେଳେ ଏଥିରେ ଏକ ବଡ଼ ପଦରେ ଅଭିଷିକ୍ତ ହେବା ପାଇଁ ଯେଉଁ ଭାରତୀୟ ଛାତ୍ରଛାତ୍ରୀମାନେ ଆମେରିକା ଗସ୍ତ କରୁଛନ୍ତି, ଏମାନଙ୍କୁ ନେଇ ବର୍ତ୍ତମାନ ଏକ ବଡ଼ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଥିବା ଆଧାରରେ ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସିଟି, ଯିଏ ଭାରତ ପାଇଁ ରହିଛନ୍ତି, ତାଙ୍କର ଏକ ବୟାନକୁ ମଧ୍ୟ ଏବେ ପ୍ରାୟ ପ୍ରାୟ ବିଭିନ୍ନ ଗଣମାଧ୍ୟମରେ ଛପାଯାଇଛି ଏବଂ ଜାଣିବାକୁ ମିଳିଛି। ଏରିକ୍ ଗାର୍ସିଟି କହିଛନ୍ତି କି ଯେଉଁ ଛାତ୍ରଛାତ୍ରୀମାନେ ଆମେରିକାରେ ରହିଛନ୍ତି, ସେମାନେ ଭାରତୀୟ ହୁଅନ୍ତୁ ବା ଭାରତୀୟ ବଂଶୋଦ୍ଭବ ହୁଅନ୍ତୁ, ସେମାନେ କେବଳ ନିଜ ପିତାମାତାଙ୍କର ପୁତ୍ର କିମ୍ବା କନ୍ୟା ନୁହନ୍ତି, ସେମାନେ ଆମେରିକାର ମଧ୍ୟ ସନ୍ତାନ। ଏବେ ଏ ପ୍ରସଙ୍ଗ ଆସିଲା କେଉଁଠୁ? ରୀତିମତ ଭାବରେ ଏବେ ଆମେରିକାକୁ ଯିବା ପାଇଁ ଯେଉଁ ଛାତ୍ରଛାତ୍ରୀ ସଜବାଜ ହେଉଛନ୍ତି, ସେମାନଙ୍କର ଭବିଷ୍ୟତ, ସେମାନଙ୍କର ଆମେରିକାରେ ଚଳଣି ସମ୍ପର୍କରେ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ଏଥିରେ ଭାରତର ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଗାର୍ସିଟି କହିଥିଲେ କି ଭାରତରେ ମୁଁ ମଧ୍ୟ ସୁରକ୍ଷିତ, ଭାରତ ଏକ ସୁରକ୍ଷିତ ଦେଶ ଏବଂ ଦିଲ୍ଲୀରେ ମୁଁ ରହୁଛି। ଦିଲ୍ଲୀରେ ମଧ୍ୟ ଏମିତି କିଛି ସ୍ଥାନ ରହିଛି ଯେଉଁଥିରେ ସାଧାରଣ ଭାବରେ ଯିବାକୁ ବାରଣ କରାଯାଇଥାଏ। ସେମିତି ଆମେରିକାରେ ମଧ୍ୟ ଏମିତି ବହୁ ସ୍ଥାନ ରହିଛି ଯେଉଁଥିରେ ସମ୍ଭବତଃ ଯଦି ଏହି ଅଞ୍ଚଳମାନଙ୍କୁ ଯେ କେହି ଯାଏ, ଏଥିରେ ସର୍ବଦା ଏକ ବିପଦର ସୂଚନା ଥାଏ। ଯେକୌଣସି ମୁହୂର୍ତ୍ତରେ ଏଠାରେ ଦଙ୍ଗା ହୋଇପାରେ, କେହି କାହାକୁ ଗୁଳି ମାରି ଦେଇପାରେ। ଏବଂ ଯଦି ଧରାଯାଏ, ବହୁ ସ୍ଥାନରେ, ବହୁ ଦେଶରେ ଯେଉଁ ଯେଉଁ ମୁଖ୍ୟ ସହର ଗୁଡ଼ିକ ରହିଛି, ଏଥିରେ ମଧ୍ୟ ଏମିତି କିଛି ସ୍ଥାନ ରହିଛି ଯେଉଁଠିକୁ ସାଧାରଣ ଲୋକମାନେ ଯିବାକୁ ବାରଣ କରାଯାଇଥାଏ, କାରଣ ଏଥିରେ ବିପଦର ସମ୍ଭାବନା ରହିଥାଏ। ତେବେ ଭାରତୀୟ ଛାତ୍ରଛାତ୍ରୀମାନେ ଯଦି ଆମେରିକା ପାଠ ପଢ଼ିବା ପାଇଁ ଯାଆନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ଏକ ସୁସ୍ଥ ପରିବେଶରେ ରହିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ପ୍ରସଙ୍ଗ ହେଲା କି ସେଠାକାର ଯେଉଁ ଜନସାଧାରଣ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏମାନେ ଆମେରିକାର ଅଭିଜ୍ଞତା ସମ୍ପର୍କରେ ପ୍ରଶ୍ନ କରନ୍ତୁ, ବହୁ କିଛି ଜାଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏମିତି କିଛି ଅଞ୍ଚଳକୁ ବାଛନ୍ତୁ ନାହିଁ ବା ଯାଆନ୍ତୁ ନାହିଁ ଯେଉଁଥିରେ ବିପଦର ସମ୍ମୁଖୀନ ରହିଛି। ଏବେ ଘଟଣା ସମ୍ଭବତଃ ଏଇଥିପାଇଁ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କି ନିକଟରେ ଦୁଇ ଜଣ ଭାରତୀୟ ଛାତ୍ରଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ଏଥିରେ ବହୁ ପ୍ରକାର ପ୍ରସଙ୍ଗ ସାମ୍ନାକୁ ଆସିଥିଲା ଏବଂ ପୂର୍ବରୁ ଯେଉଁ 7ରୁ 8 ଜଣ ଭାରତୀୟ ଛାତ୍ରଙ୍କୁ ଆମେରିକାରେ ହତ୍ୟା କରାଯାଇଥିଲା, ଏ ପ୍ରସଙ୍ଗ ସହ ଏ ପ୍ରସଙ୍ଗକୁ ଯୋଡ଼ାଯାଇ ଦେଖାଯାଇଛି କି ଆମେରିକାରେ ବି ବର୍ଣ୍ଣ ବୈଷମ୍ୟ ଭାରି ମାତ୍ରାରେ ରହିଛି। ଭାରତୀୟମାନଙ୍କୁ ଘୃଣା କରିବା ଏବଂ କିଛି ଭାରତୀୟଙ୍କୁ ଟାର୍ଗେଟ କରି ହତ୍ୟା କରିବାର ପ୍ରସଙ୍ଗ ମଧ୍ୟ ଏବେ ଜୋର ଧରିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଆମେରିକାରେ ବର୍ତ୍ତମାନର ଯେଉଁ ପରିବେଶ, ଏହା ସବୁଠାରୁ ଭୟଙ୍କର, କାରଣ ଆମେରିକାରେ ଅନେକ ଏମିତି ଛୋଟ ଛୋଟ ଗ୍ୟାଙ୍ଗ ରହିଛନ୍ତି ଯେଉଁମାନଙ୍କ ମଧ୍ୟରେ ଡ୍ରଗ୍ସ କାରବାରକୁ ନେଇ ଏକ ବିସ୍ତୃତ ରିପୋର୍ଟ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ବାହାରିଥିଲା। ତେଣୁ ବହୁଳ ମାତ୍ରାରେ ଡ୍ରଗ୍ସର ପ୍ରସାରଣ, ଡ୍ରଗ୍ସର ବ୍ୟବସାୟ ହିଁ ଆମେରିକାର ତଳ ସ୍ତରର ପରିବେଶକୁ ଏକ ରକମ ବିଗାଡ଼ି ଦେଇଛି। ଏଥିରେ ଛୋଟ ଛୋଟ ଗ୍ୟାଙ୍ଗ ଗୁଡ଼ିକ ପରସ୍ପର ଡ୍ରଗ୍ସ ପାଇଁ ଗଣ୍ଡଗୋଳ କରିବା, ପରସ୍ପରକୁ ହତ୍ୟା କରିବା ମଧ୍ୟ ଏକ ନିୟମିତ ବ୍ୟାପାର। ଏଭଳି ସ୍ଥିତିରେ ଯଦି ସେଭଳି କୌଣସି ଖାପଚାରେ ଭାରତୀୟ ଛାତ୍ରମାନେ ପଡ଼ିଯାଆନ୍ତି, ତାହେଲେ ସମ୍ଭବତଃ ସେମାନଙ୍କର ହତ୍ୟା କରାଯାଇଥାଇପାରେ। ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସୁଥିଲେ ମଧ୍ୟ ସହଜରେ ଏହାକୁ ବିଶ୍ୱାସ କରାଯାଇ ପାରୁନାହିଁ। ଖାସ କରି ସତ୍ୟସାଇ ନାମକ ଏକ ଛାତ୍ର, ଯିଏକି ଓହିଓରେ ପଢୁଥିବା ବେଳେ ତାଙ୍କର ମୃତଦେହ ମିଳିଥିଲା କ୍ଲିଭଲ୍ୟାଣ୍ଡରେ। ଓହିଓ ଠାରୁ କ୍ଲିଭଲ୍ୟାଣ୍ଡ ଅନେକ ଦୂର। ଏ ଛାତ୍ରଙ୍କ ମୃତଦେହ ଏଠାକୁ ଆସିଲା କେମିତି? ଏହା ଏକ ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟରେ ସମୀର କାମତ ନାମକ ଏକ ଛାତ୍ର, ଯିଏକି ପର୍ଡ୍ୟୁ ୟୁନିଭର୍ସିଟିରେ ପାଠ ପଢ଼ନ୍ତି। ଏହି ୟୁନିଭର୍ସିଟି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ମାନ୍ୟଗଣ୍ୟ ୟୁନିଭର୍ସିଟି ହୋଇଥିବା ବେଳେ ଏଠାରେ ନାଁ ଲେଖାଇବା ମଧ୍ୟ କାଠିକର ପାଠ। ସମୀର କାମତ ସେତିକି ବି ବୁଦ୍ଧିମାନ ଥିଲେ, ଯିଏ ଏହି ୟୁନିଭର୍ସିଟିରେ ନାଁ ଲେଖାଇ ପାରିଥିଲେ। ତାଙ୍କୁ ମଧ୍ୟ ଅତି ଅଳ୍ପ ଦିନରେ ହତ୍ୟା କରିଦିଆଗଲା। ତ ଏଭଳି ସ୍ଥିତିରେ ପୁଲିସ ଯେତେବେଳେ କହୁଛି କି ଯେଉଁ ଭାରତୀୟ ଛାତ୍ରମାନେ ହତ୍ୟା ହେଉଛନ୍ତି, ସେମାନେ ଡ୍ରଗ୍ସ ସହ କୌଣସି ପ୍ରକାର ସମ୍ପର୍କିତ ନାହାନ୍ତି, ସେମାନେ କୌଣସି ଗଣ୍ଡଗୋଳ ସହ ସମ୍ପର୍କିତ ନାହାନ୍ତି, ତାହେଲେ ସେମାନଙ୍କୁ ହତ୍ୟା କରାଯାଉଛି କେମିତି? ଏ ସନ୍ଦର୍ଭରେ ଏରିକ୍ ଗାର୍ସିଟି, ଯିଏକି ଆମେରିକାର ରାଷ୍ଟ୍ରଦୂତ ଭାରତ ପାଇଁ ରହିଛନ୍ତି, ସେ ମଧ୍ୟ କହିଛନ୍ତି କି ଏଥି ନିମନ୍ତେ ସେ ବୈଦେଶିକ ମନ୍ତ୍ରଣାଳୟ ସହ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଏରିକ୍ ଗାର୍ସିଟିଙ୍କ ପରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସେଇ ଏକା କଥା କହିଛନ୍ତି କି ଏଯାବତ ଏମିତି କୌଣସି ପ୍ରମାଣ ମିଳିନାହିଁ କି ବର୍ଣ୍ଣ ବୈଷମ୍ୟ ପାଇଁ ହିଁ ଭାରତୀୟ ଛାତ୍ରଙ୍କୁ ଟାର୍ଗେଟ କିଲିଂ କରାଯାଉଛି ବା ବାଛି ବାଛି ହତ୍ୟା କରାଯାଉଛି, ଏଭଳି କୌଣସି ପ୍ରମାଣ ମିଳିନାହିଁ। ତେଣୁ ଯେଉଁ ଭାରତୀୟ ଛାତ୍ରଛାତ୍ରୀମାନେ ଆମେରିକା ଯାଉଛନ୍ତି, ପାଠ ପଢୁଛନ୍ତି, ସେମାନେ ରୀତିମତ ଭାବରେ ଏକ ସୁସ୍ଥ ପରିବେଶରେ ରହନ୍ତୁ, ସୁସ୍ଥ ଜାଗାରେ ରୁହନ୍ତୁ, ଅନେକ ଲୋକ ସହ କଥାବାର୍ତ୍ତା କରି ଆମେରିକାର ଏକ ଅଭିଜ୍ଞତା ନିଅନ୍ତୁ ଏବଂ ଏମିତି କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ ବା ଚୟନ କରନ୍ତୁ ନାହିଁ ଯେଉଁଥିରେ ବିପଦର ସମ୍ମୁଖୀନ ଅଧିକ ହେବାକୁ ପଡ଼ିପାରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।